ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଏବେ ଏବେ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ନୋଟିଫିକେସନ୍ଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ନୋଟିଫିକେସନ୍ଟି ହେଉଛି ଆପଣଙ୍କର, ଦେଖନ୍ତୁ, 28 ଅଗଷ୍ଟରେ ଆସିଛି, ଯେଉଁଟାକି "Download admission letter for preliminary examination of combined auditor 2019"। ତ 2019ର ଆମର ଯେଉଁ କମ୍ବାଇନ୍ ଅଡ଼ିଟର ଏକ୍ଜାମ୍ ଥିଲା ପ୍ରିଲିମିନାରୀର, ସେଇଟା ପୋଷ୍ଟପୋନ୍ ହେଇଥିଲା। ତ ସେଇଟା ଏବେ ଆଡ଼ମିସନ୍ ଲେଟର୍ ଦେଇଦେଲା। ଦେଖନ୍ତୁ, ଆପଣଙ୍କର କେମିତି ଆପଣ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି "Click here to download admission letter"। ତ ତା ଉପରେ ଚାଲନ୍ତୁ କ୍ଲିକ୍ କରିବା। ତ ଦେଖନ୍ତୁ, ପେଜ୍ଟି ଖୋଲି ଯାଇଛି। ତ ପେଜ୍ଟି ଖୋଲିଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଇଠି ଆପଣ ଟାଇପ୍ କରିବେ। ୱିଥ୍ ତା ସାଙ୍ଗରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ଆପଣ ଏଣ୍ଟର ଦ ଟେକ୍ସଟ, ଏଇ ଯେଉଁ ଟେକ୍ସଟଟି ଶୋ କରୁଛି, ସେଇଟାକୁ ଏଇଠି ପୁଟ୍ କରିବେ। ତ ପୁଟ୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ ହେଇଯିବ। ତ ଏଇଟା ଥିଲା ଇନଫର୍ମେସନ୍। ଯେଉଁମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିନାହାନ୍ତି, ସେମାନେ ଯାଇକି ଜଲ୍ଦି ଜଲ୍ଦି ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣଙ୍କର କେଉଁଠି ସେଣ୍ଟର ପଡ଼ିଛି। ତ ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ, କାରଣ ନୂଆ ଇନଫର୍ମେସନ୍ ଆସିଛି, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ଯେମିତି ଜାଣିପାରିବେ। ଆଉ ସବସ୍କ୍ରାଇବ୍ ମଷ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.